ଧରା, କିଏ କୋଉଠି ଅଛ? ସମସ୍ତେ ଆସ ଏଠିକି, ଦେଖିବା ଆସ, ଏଠିକି କଣ ଘଟିଛି ଦେଖିବା ଆସ।
କଣ ହେଇଛି ଶ୍ୱେତା?
କଣ ହେଲା ଅପା, ତମେ ଏତେ ଜୋରସେ ଡାକ ପକେଇଛ?
ଧରା ଦେଖ, ମାଉସୀ ଦେଖ, ଏ ତୁଳସୀ ଗଛକୁ ଆମେ ସବୁଦିନ ଦେଖୁଥିଲେ ନା, ତୁଳସୀ ଚାଲିଯିବା ଦିନଠୁ ଏ ଗଛଟା କେମିତି ମଉଳି ଯାଇଥିଲା, କିନ୍ତୁ ଆଜି ଦେଖ ସେ କେତେ ସୁନ୍ଦର ସତେଜ ସବୁଜ ଦେଖାଯାଉଛି।
ଚନ୍ଦନ ତୁଳସୀ ଗଛରେ ପାଣି ଦେଲା ବେଳେ ଆମେ ତ ଦେଖିଥିଲେ ଗଛଟା ମଉଳି ପଡ଼ିଥିଲା।
ଇଏ ତ ଆଶ୍ଚର୍ଯ୍ୟ କଥା, ମଉଳା ତୁଳସୀ ଗଛ ପୁଣି ସତେଜ ହେଇଯାଇଛି। ମୁଁ ତ ଏ କଥାକୁ ବିଶ୍ୱାସ ବି କରିପାରୁନି।
ଆମେ ସବୁଦିନ ଏ ତୁଳସୀ ଗଛ ମୂଳରେ କେତେ ଯତ୍ନରେ ପାଣି ଦଉଥିଲେ, କିନ୍ତୁ କିଛି ବି ଲାଭ ହଉନଥିଲା। କିନ୍ତୁ ଆଜି ହଠାତ୍ ଦେଖ ସେ ଗଛ କେତେ ଜୀବନ୍ତ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ମୁଁ ତମ ସମସ୍ତଙ୍କୁ କହୁଥିଲି ନା ଯେ ମୋ ତୁଳସୀ ମରିନି, ମୋ ତୁଳସୀ ବଞ୍ଚିଛି, ସେ କୋଉଠି ନା କୋଉଠି ନିଶ୍ଚୟ ଅଛି। ଆଉ ସେଦିନ ମୁଁ ତୁଳସୀ ଗଛରେ ପାଣି ଦେଲାବେଳେ ମନେ ମନେ ଡାକିଥିଲି, ଏ ତୁଳସୀ ଗଛ, ଯଦି ସତରେ ମୋ ତୁଳସୀ ବଞ୍ଚିଥାଏ ତାହେଲେ ତମେ ସତେଜ ଆଉ ଜୀବନ୍ତ ହେଇଯିବ। ଆଉ ତମମାନେ ସମସ୍ତେ ଦେଖ, ଠିକ୍ ସେୟା ହିଁ ହେଲା। ତୁଳସୀ ଗଛ ଜୀବନ୍ତ ଆଉ ସତେଜ ହେଇଗଲେ। ତାମାନେ ଏଥିରୁ ଜଣାପଡ଼ୁଛି ଯେ ମୋ ତୁଳସୀ ନିଶ୍ଚୟ ବଞ୍ଚିଛି, ମୋ ତୁଳସୀ ନିଶ୍ଚୟ ବଞ୍ଚିଛି। ମୁଁ ଗୋଟେ କଥା ସିଓର, ମୋ ତୁଳସୀ ମୋ ପାଖକୁ ନିଶ୍ଚୟ ଫେରିଆସିବ, ନିଶ୍ଚୟ ଫେରିବ, ସେ ନିଶ୍ଚୟ ଫେରିବ।
ପେଟ୍ରୋଲ ନିଆଁରେ ପୋଡ଼ି ପାଉଁଶ ହେଇସାରିଥିବା ମଣିଷ ପୁଣି କୁଆଡ଼େ ବଞ୍ଚିକି ଆସିବ? ସେଇଟା ପୁଣି ଏ ତୁଳସୀ ଗଛ ସବୁଜ ଆଉ ସତେଜ ହେଇଯାଇଛି ବୋଲି। କେଡ଼େ ମୂର୍ଖ ଏ ଲୋକମାନେ। ଆରେ ଗଛ ମୂଳରେ ସବୁଦିନ ପାଣି ଦେଲେ ଦିନେ ନା ଦିନେ ତ ସେ ଗଛଟା ସବୁଜ ଆଉ ସତେଜ ହେଇ ଠିଆ ହବ ନା। ହେଲେ ଆଶ୍ଚର୍ଯ୍ୟ ହେଇକି ଏ ଗଛର ତୁଳସୀ ସହିତ ସମ୍ପର୍କ ଅଛି ବୋଲି, ହେ ଭଗବାନ।
ଡକ୍ଟର, ମତେ ଏଇଠିକି କୁଆଡ଼େ ଆଣିଲେ?
ଏଇଟା ହିଁ ତମ ଘର। ଦେଖ, ଭଲ ଭାବରେ ଦେଖ। ଚାଲ।
କିନ୍ତୁ ଡକ୍ଟର।
ଆଗେ ଭିତରକୁ ଚାଲ, ଚାଲ।
କଲିଂ ବେଲ୍ ମାର, ମାର।
ମା,
ସିଏ ଘରର କେୟାରଟେକର ରମା।
ମା,
କ'ଣ ଏଇଠି ଏମିତି ଠିଆ ହେଇ ରହିବ ନା ଭିତରକୁ ଯିବ? ଚାଲ, ଭିତରକୁ ଚାଲ।
ମୋ ଫଟୋ ଲାଗିଛି?
ହଁ, ଏଇଟା ତମ ଘର।
ମାମା।
ମାମା, ତମେ?
ଏଇଟା ହେଉଛି ସତ। ଆୟୁଷ ତମ ପୁଅ ଆଉ ତମେ ମୋ ସ୍ତ୍ରୀ।
ମୁଁ ଆପଣଙ୍କ ସ୍ତ୍ରୀ?
ବିଶ୍ୱାସ ହଉନି ନା? ଆସ ମୋ ସାଙ୍ଗରେ ଆସ। ଦେଖ, ଏଇଟା ହେଉଛି ଆମ ରୁମ୍। ଦେଖ, ସେ ଫଟୋକୁ ଦେଖ।
ଏଇଠି ମୋ ଫଟୋ ଆପଣଙ୍କ ସାଙ୍ଗରେ?
ହଁ, ଇଏ ତ ହେଉଛି ପ୍ରମାଣ ଯେ ଆମେ ହଜବେଣ୍ଡ ୱାଇଫ୍ ବୋଲି, ଆଉ ଆୟୁଷ ହେଉଛି ଆମ ପୁଅ।
ନା, ମୁଁ ଏକଥାକୁ ବିଶ୍ୱାସ କରିପାରୁନି।
କୋଉଟା ବିଶ୍ୱାସ କରିପାରୁନ? ହଲ୍ରେ ଏତେ ବଡ଼ ଫଟୋ ଲାଗିଛି, ସେଇଟା କ'ଣ ମିଛ? ଏଇଟା ଆମର ବେଡ଼ରୁମ୍, ଏଠି ଜଏଣ୍ଟ ଫଟୋ ଲାଗିଛି, ସେଇଟା କ'ଣ ମିଛ?
ଦେଖ, ଏଇଟା ତମ ଫଟୋ, ଏଇଟା ଆମ ଜଏଣ୍ଟ ଫଟୋ, ତମର ମୋର। ଏଇଟା ଦେଖ ବାହାଘର ବେଳ ଫଟୋ। ଏଇଟା ଦେଖ, ତମେ ଆୟୁଷକୁ ଧରି ଠିଆ ହେଇଛ। ଏ ଫଟୋ ସବୁ କ'ଣ ମିଛ?
କିନ୍ତୁ ମୋର ତ ଏସବୁ କିଛି ବି ମନେ ପଡ଼ୁନି।
ମନେ ନ ପଡ଼ିବାର କାରଣ ବି ଅଛି। ତମେ ତମର ସ୍ମରଣ ଶକ୍ତି ହରାଇ ସାରିଛ।
କିନ୍ତୁ କେମିତି ଡକ୍ଟର?
ସେଦିନ ଆମେ ମାର୍କେଟିଂ ସାରି ଘରକୁ ଫେରୁଥିଲେ, ତମକୁ ଶୋଷ ଲାଗିଲା। ମୁଁ ହାଇୱେ ଉପରେ ଗାଡ଼ିଟାକୁ ପାର୍କ କରିଦେଇ ପାଣି ବୋଟଲ ଆଣିବା ପାଇଁ ଗଲି।
ତାପରେ?
ପାଣି ବୋଟଲ ଆଣି ବୁଲି ଦେଖିଲା ବେଳକୁ ହଠାତ୍ ଗୋଟେ ବଡ଼ ଟ୍ରକ୍ ଆମ ଗାଡ଼ିକି ଧକ୍କା ଦେଲା। ଜଷ୍ଟ ଗୋଟେ ମିନିଟ୍ ଭିତରେ ଆମ ଗାଡ଼ିଟା ବ୍ଲାଷ୍ଟ କରିଗଲା। ଆଉ ମୁଁ ଗାଡ଼ି ପାଖକୁ ଦୌଡ଼ି ଆସି ଦେଖେ ତ ତମେ 30 to 40% ପୋଡ଼ିଯାଇଛ। ତାପରେ ତମକୁ ନେଇ ମୁଁ ହସ୍ପିଟାଲରେ ଆଡ଼ମିସନ୍ କରାଇଲି। ଆଉ ତାପର ଘଟଣା ତମେ ସବୁ ଜାଣିଛ।
ଏ ବିଷୟରେ ତ ମୋତେ ଆପଣ ଆଗରୁ କିଛି କହିନଥିଲେ।
ତମକୁ ଆଗକୁ ଗୋଟେ ବହୁତ ବଡ଼ ଅପରେସନର ସାମ୍ନା କରିବାର ଥିଲା, ସେଥିପାଇଁ ଏସବୁ କଥା ତମଠୁ ଲୁଚେଇ ରଖାହେଇଥିଲା।
ମାମା, ମାମା, ତମେ ଆସ, ମୁଁ ତୁମକୁ ବହୁତ ବଡ଼ ସରପ୍ରାଇଜ ଦେବି। ଦେଖ ମାମା, ମୁଁ ତମକୁ କେମିତି ସାଇତିକି ରଖିଛି। ମାମା, ମୁଁ ତମକୁ 6 ମାସ ଅପେକ୍ଷା କରିଥିଲି।
ଆପଣ ତ କହୁଥିଲେ ମୋର ହସ୍ପିଟାଲରେ ଆଡ଼ମିଟ୍ ହେବାଟା ମାତ୍ର ମାସେ ହେଇଛି ବୋଲି, ହେଲେ ଆୟୁଷ କ'ଣ କହୁଛନ୍ତି ସେ ମୋତେ 6 ମାସ ହେଲାଣି ଅପେକ୍ଷା କରିଛନ୍ତି?
ହଁ, ସେ କ'ଣ ଛୋଟ ପିଲା ତ, ତମକୁ ମନେ ମନେ ବହୁତ ଖୋଜୁଥିଲା। ମାନେ ଗୋଟେ ଗୋଟେ ମୁହୂର୍ତ୍ତ ତା ପାଇଁ ଗୋଟେ ଗୋଟେ ବର୍ଷ ଭଳିଆ ଲାଗେ। ସେଇଥିପାଇଁ ସେ 6 ମାସ ହେଲାଣି ଅପେକ୍ଷା କରିଛି ବୋଲି କହିଦେଲା। ଦେଖ, ଆଜି ତମ ପାଖରେ ଭାଇ ସେ କେତେ ଖୁସି ହେଇଯାଇଛି।
ହଁ, ହୁଏତ ଆପଣ ଠିକ୍ କହୁଛନ୍ତି। ଆୟୁଷକୁ ଦେଖିଲେ ମୋତେ କେମିତି ଆପଣାର ଆପଣାର ଲାଗୁଛି, ହେଲେ ତା ଛଡ଼ା ମୋର ଆଉ କିଛି ବି ମନେ ପଡ଼ୁନି। ଏ ଘର, ଏ ଜିନିଷପତ୍ର, ଏ ଜାଗା, ତମେ ମାନେ ମୋତେ ସବୁ ନୂଆ ନୂଆ ଲାଗୁଛି। ଏମିତିରେ ବି ମୁଁ ଏ ଘରର ଗୋଟେ ସଦସ୍ୟ ଥିଲି ବୋଲି ବି ମୋର ମନେ ନାହିଁ।
ତମେ ଏତେ କଥା ଚିନ୍ତା କରିବା ଦରକାର ନାହିଁ। ଏବେ ଏବେ ହସ୍ପିଟାଲରୁ ଫେରିଛ, ତମେ ରେଷ୍ଟ ନିଅ।
ରମା, ଶୁଣ,
ମାଉସୀ, ମାଉସୀ, ଆପଣ ଉଠନ୍ତୁ, ରୁଟି ମୁଁ କରିଦେବି।
ଥାଉ, ତୁ ପାରିବୁନି।
ମାଉସୀ, ମୁଁ ପାରିବି, ଆପଣ ଖାଲି ମୋ ଉପରେ ଭରସା ରଖିଲେ ହେଲା।
ହଉ ଠିକ ଅଛି, ତୁ ରୁଟି ତିଆରି କର, ମୁଁ ଗୁଳା ତିଆରି କରିଦେଉଛି।
ନାଇଁ ମାଉସୀ, ଆପଣ କିଛି ବି କରିବା ଦରକାର ନାହିଁ, କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ସବୁ ଭଲରେ ଭଲରେ କରିଦେବି।
ହଉ,
ମାଉସୀ, କେତେ ପଟ ରୁଟି ହବ?
20-22 ପଟ କରିବାକୁ ପଡ଼ିବ।
ମୁଁ ତ ଭାବିଥିଲି 7-8 ପଟ ରୁଟି ତିଆରି ହେବ ବୋଲି, କିନ୍ତୁ 20-22 ପଟ।
ଶୁଣ, ରୁଟି ତିଆରି ହେଇଗଲା ପରେ ଏଠି ପରିବା ଅଛି, ସେସବୁ କାଟି ତରକାରୀ ଆଉ ଡାଲମା ବି ତିଆରି କରିଦେବୁ, ହେଲା?
ଏତେ ଗୁଡ଼େ ରୁଟି, ମତେ ତ ଠିକ ସେ ରୁଟି ବେଲି ବି ଆସେନି, ପୁଣି ତା ସାଙ୍ଗକୁ ତରକାରୀ ବି କରିବା ପାଇଁ ପଡ଼ିବ।
ମୁଁ ତ ଖାଲି ଏମିତି ମାଉସୀଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏ କଥା କହୁଥିଲି, ହେଲେ ମୁଁ କ'ଣ ସତରେ ଜାଣିଥିଲି ମତେ ଏତେ ଗୁଡ଼େ କାମ କରିବା ପାଇଁ ପଡ଼ିବ?
ସବୁ କଥା ଶୁଣିଲୁ ତ? ଏବେଠୁ ଏସବୁ କଥାକୁ ମାନିବାକୁ ପଡ଼ିବ, କାହାର ଯେମିତି କିଛି ଅସୁବିଧା ନ ହୁଏ। ଆଜିଠୁ ଏ ସ୍ତ୍ରୀ ଲୋକ ହେଉଛି ଆୟୁଷର ମାମା ଇଚ୍ଛା।
କିନ୍ତୁ ବାବୁ, ଏତେ ବଡ଼ ନିଷ୍ପତ୍ତି?
ଆୟୁଷ ଜୀବନରେ ଖୁସି ଫେରାଇ ଆଣିବାକୁ ହେଲେ, ତାକୁ ଦୁନିଆରେ ମଣିଷଟି ପରି ମଣିଷ କରିବାକୁ ହେଲେ ତା ପାଖକୁ ତା ମାମାକୁ ଫେରାଇ ଆଣିବା ନିହାତି ଦରକାର ଥିଲା। ଆଉ ଏହା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ନଥିଲା। ରମା,
ବାବୁ,
ଏ ଖବର ଯେମିତି ତୁ ଆଉ ମୋ ବ୍ୟତୀତ ତୃତୀୟ ଲୋକ ନ ଜାଣନ୍ତି। ଆଉ ଯଦି କେବେ ବି ଭୁଲରେ କାହା ଆଗରେ ତୋ ପାଟିରୁ ଏ କଥା ବାହାରିଯାଏ, ତାହେଲେ ସେଦିନ ତୋ ପାଇଁ ଭଲ ହେବନି ରମା।
ଯଦି କେତେବେଳେ ସତ ଧରା ପଡ଼ିଯାଏ ତାହେଲେ କ'ଣ ହବ ବାବୁ?
ଦୁନିଆରେ ଏମିତି ଅନେକ ସତ ଅଛି ଯାହା ଲକ୍ଷେ ଚେଷ୍ଟା କରିବି ଅନ୍ୟମାନଙ୍କ ସାମ୍ନାକୁ ଆସିପାରେନି। ଆଉ ଇଏ ସେମିତି ଗୋଟେ ସତ ଯାହା କେବେ ବି ଅନ୍ୟମାନଙ୍କ ସାମ୍ନାକୁ ବାହାରି ଆସିପାରିବନି, କାହିଁକିନା ଏ ସ୍ତ୍ରୀ ଲୋକ ତାର ସ୍ମରଣ ଶକ୍ତି ହରାଇ ସାରିଛି, ତାର ଅତୀତ ଇତିହାସ କିଛି ମନେ ନାହିଁ। ଆଉ ସେଇଥିପାଇଁ ପ୍ଲାଷ୍ଟିକ୍ ସର୍ଜରୀ ବେଳେ ମୁଁ ଜାଣି ଜାଣି ତା ଚେହେରାରେ ଇଚ୍ଛାର ମୁହଁ ଦେଇଛି। ଏବେ ଇଚ୍ଛା କେମିତି ଏ ଘରେ ଖାପ ଖୁଆଇ ଚଳିବ ଆଉ ଆୟୁଷକୁ ନିଜର କରିନେବ, ସେ ଦାୟିତ୍ୱ ତୋର। କ'ଣ କହୁଛୁ ତୁ? ଏତେ ବଡ଼ ଦାୟିତ୍ୱ ତୁ ତୁଲେଇ ପାରିବୁ? ଏ ସତକୁ ସବୁଦିନ ପାଇଁ ଲୁଚେଇ ରଖିପାରିବୁ?
ପାରିବି ବାବୁ। ଆୟୁଷ ବାବୁଙ୍କ ପାଇଁ ମୁଁ ଏ କାମ ବହୁତ ଭଲ ଭାବେ ତୁଲେଇ ପାରିବି। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଏ ସତକୁ ମୁଁ ସବୁଦିନ ପାଇଁ ଅନ୍ଧାରେ ଲୁଚେଇକି ହିଁ ରଖିବି।
ଇଏ ତ ତୁଳସୀଙ୍କ ଡାଏରୀ।
ଯଦି କୌଣସି ପରିସ୍ଥିତିରେ ମତେ ଏ ଦୁନିଆ ଛାଡ଼ି ଚାଲିଯିବାକୁ ପଡ଼େ ଆଉ ମୋ କଥା ତମର ବହୁତ ମନେ ପଡ଼େ, ସେତେବେଳେ ତମେ ମୋ ଡାଏରୀ ଖୋଲିକି ନିଶ୍ଚୟ ପଢ଼ିବ।
ମୁଁ ବି ଠିକ୍ ସେମିତି ସବୁବେଳେ ଡାଏରୀ ଲେଖିବି, ଆଉ ଯେଉଁଦିନ ସେ ମୋ ପାଖକୁ ଫେରିକି ଆସିବେ ସେଦିନ ତାଙ୍କୁ ଦେଖେଇବି ମୁଁ ତମକୁ କେତେ ଝୁରୁଥିଲି।